ଗୋଟିଏ ଦିନରେ ନବରଙ୍ଗପୁର ଜିଲ୍ଲାରେ ଦୁଇ ଦୁଇଟି ଚେଙ୍କ ଚିକିତ୍ସା ଘଟଣା। ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକ ପରେ ରାଇଘର ବ୍ଲକରୁ ଆସିଛି ଚେଙ୍କ ଚିକିତ୍ସା ଅଭିଯୋଗ। 6 ବର୍ଷର ଶିଶୁ କନ୍ୟାକୁ ଚେଙ୍କ ଦିଆଯାଇଥିବା ବେଳେ ତାର ଚିକିତ୍ସା ଚାଲିଛି। ରାଇଘର ବ୍ଲକ ନାକଟି ସିମିଡା ଗ୍ରାମର ରାମଲୁ ଗଣ୍ଡଙ୍କ ଝିଅ କମଳେଶ୍ୱରୀ ଗଣ୍ଡଙ୍କୁ ଚେଙ୍କ ପାଇଁ ଚିକିତ୍ସା ଚାଲିଛି। ଦୀର୍ଘ ଦିନ ଧରି ଥଣ୍ଡା, କାଶ, ଜ୍ୱର ସହ ପେଟ ବ୍ୟଥା ହୋଇଥିବା ବେଳେ ପରିବାର ତରଫରୁ ସ୍ଥାନୀୟ ମେଡିକାଲ ସହ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳର କୋଣ୍ଡା ଗାଁକୁ ଚିକିତ୍ସା ପାଇଁ ନେଇଥିଲେ। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ନ ଘଟିବାରୁ ତାଙ୍କୁ ଚେଙ୍କ ଦିଆଯାଇଥିବା ଦେଖାଯାଇଛି। 15 ଦିନ ତଳେ ଚେଙ୍କ ଦିଆଯାଇଛି। କିଏ ଚେଙ୍କ ଦେଇଛି, ମୁହଁ ଖୋଲିବାକୁ ନାରାଜ ପରିବାର ଲୋକେ। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 6 ବର୍ଷର ଶିଶୁକନ୍ୟାଙ୍କୁ ଭର୍ତ୍ତି କରାଯାଇଛି। ତେବେ ଶିଶୁକନ୍ୟାଟିର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ଜିଲ୍ଲା ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି।
ଏ ଦୁଇଟା ଯାକ କେସ୍ ଛତିଶଗଡ଼ ବର୍ଡ଼ରକୁ ଲାଗିକି ଯେଉଁ ଗାଁ ଅଛି ଓଡ଼ିଶାର, ସେ ଗାଁ ସବୁରୁ ଆସିଛନ୍ତି। ଏ ଗୋଟେ ଜଣେ ରାଇଘର ଏରିଆରୁ ଆସିଛି, ଗୋଟେ ଚନ୍ଦାହାଣ୍ଡି ଏରିଆରୁ ଆସିଛି। ତ ଏଇ ଯେଉଁ ଦ୍ୱିତୀୟ କେସ୍ ବିଷୟ ଯଦି କହିବେ, ଏଇ ତ 6 ବର୍ଷର ଛୁଆଟା, ତାର ବହୁତ ଗୁଡ଼ାଏ ଇଏ ଅଛି। ତାର ପେଟ ବଥା ହେଉଥିଲା ବୋଲିକି ସେମାନେ ଯାଇକି ବିଭିନ୍ନ ଜାଗାରେ ଚିକିତ୍ସା କରିଛନ୍ତି। ଇଭେନ୍ ଅଲ୍ଟ୍ରାସାଉଣ୍ଡ ବି ଯାଇ କରିଛନ୍ତି, ଯେଉଁ କୋଣ୍ଡା ଗାଁରେ ଚିକିତ୍ସା କରିଛନ୍ତି ସେମାନେ। ତାପରେ ତାଙ୍କର କ'ଣ ଧାରଣା ରହିଲା, ସେ ଯାଇକି ଚେଙ୍କ ଦେଇଛନ୍ତି। ଆଉ ପ୍ରଥମ କେସ୍ଟା ଯେଉଁ ସକାଳେ ଯେଉଁଟା, ସରି, ଉମରକୋଟ ଯେଉଁଟା ଭର୍ତ୍ତି ହେଇକି ଅଛି, ସେଟା ଛୋଟ ଛୁଆଟା, ମାସର ଛୁଆଟା, ତାର ନିମୋନିଆ ହେଇଛି, ତାକୁ ବହୁତ ଗୁଡ଼ାଏ ଚେଙ୍କ ଦେଇଛନ୍ତି। ଦୁଇଟା ଯାକ ଦେଖିବା ଯେ ଆମର ସଚେତନତାର ଅଭାବ ଅଛି। ଲୋକ ସ୍ୱାସ୍ଥ୍ୟ ସେବା ତାଙ୍କ ପାଖରେ ପହଞ୍ଚିଲାଣି, ତଥାପି ବି ସେମାନେ ଅନ୍ୟ ବ୍ୟବସ୍ଥା କରିବାକୁ ଚାହୁଁଛନ୍ତି, ଦେଖୁଛନ୍ତି। ଏଇଟା ସବୁ ଷ୍ଟଡି କରିବାକୁ ପଡ଼ିବ, ଆଉ କ'ଣ ସେ ଭିତରେ ରହିଛି। ହଁ, ଆମର ନିଶ୍ଚିତ ଭାବେ ସଚେତନ କାର୍ଯ୍ୟକ୍ରମ ରହିଛି। ଆମର ସବୁ ସିଷ୍ଟମ୍ ରହିଛି, ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରାହେଇଗଲାଣି।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।